ଯାଜପୁର ନେତା ହେଇ ଧର୍ମଶାଳାରେ କରୁଛନ୍ତି ଚାଟୁକାରିତା। ଗୋଟେ ପଟେ ବବିଙ୍କ ଜନଗର୍ଜନ, ଅନ୍ୟପଟେ ଗୌତମଙ୍କ ଫଟୋ ସେସନ। ନିଜ ଗଡ଼ରେ ଜିରୋ, ପରସଭାରେ ହିରୋ। ଗୌତମ ରାୟଙ୍କୁ ଧର୍ମଶାଳାବାସୀଙ୍କ ଶକ୍ତ ଚାପୁଡ଼ା। ରିମୋଟ କଣ୍ଟ୍ରୋଲ ନେତାଙ୍କୁ ଡିଲିଟ୍ କରିବାକୁ ଜାଗିଲେଣି ଜନତା। ଦାସତ୍ୱର ଶିକୁଳି ଛିଣ୍ଡାଇବ ଧର୍ମଶାଳାର ସ୍ୱାଭିମାନ। ଧର୍ମଶାଳା ରାଜନୈତିକ ରଣାଙ୍ଗନରେ ହାଇଭୋଲ୍ଟେଜ କମ୍ପନ। ଗୋଟିଏ ପଟେ ବବି ଦାସଙ୍କ ବିରାଟ ଜନସମୁଦ୍ର, ଆଉ ଅନ୍ୟ ପଟେ ନିଜ ଅସ୍ତିତ୍ୱ ହରାଇଥିବା ଗୌତମ ରାୟଙ୍କ ଚାଟୁକାରିତାର ରାଜନୀତି। ଯେଉଁ ଗୌତମ ରାୟ ଦିନରାତି ଧର୍ମଶାଳା ବିଧାୟକଙ୍କ ପଛରେ ପୋଷା ଗୋଲାମ ସାଜି ବୁଲୁଛନ୍ତି, ତାଙ୍କର ଅସଲ ଚେହେରା ଏବେ ଜନତାଙ୍କ ସାମ୍ନାରେ। ନିଜକୁ ଓସୁଆ ପଞ୍ଚାୟତର ଅଘୋଷିତ ସମ୍ରାଟ ବୋଲାଉଥିବା ଏ ନେତାଙ୍କୁ ଆଜି ନିଜ ଗଡ଼ରେ କେହି ପଚାରୁ ବି ନାହାନ୍ତି। ନିଜ ମାଟିରେ ବିଫଳ ହୋଇ ଏବେ ଦୁଦ୍ରାଘଣ୍ଟା ଭଳି ପଞ୍ଚାୟତରେ ଆଧିପତ୍ୟ ବିସ୍ତାର କରିବାକୁ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି, ତା କେବଳ ବଡ଼ ପ୍ରହସନ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଲିକୁ ସାହୁଙ୍କ ସମାବେଶରେ ଆପଣ ହାର ଫୁଲ ପିନ୍ଧି ମୁହଁ ଦେଖାନ୍ତି, ସେତେବେଳେ ନିଜ ପଞ୍ଚାୟତର ଜନତାଙ୍କ ଦୁଃଖ ଆପଣଙ୍କୁ ଦେଖାଯାଏନି କାହିଁକି? ଆପଣ ଜଣେ ଜନପ୍ରତିନିଧି ନା କାହାର ରିମୋଟ କଣ୍ଟ୍ରୋଲ ପପେଟ? ଚାଟୁକାରିତା ବଳରେ ଆପଣ କେତେଦିନ ଧର୍ମଶାଳାର ସ୍ୱାଭିମାନୀ ଜନତାଙ୍କୁ ଭୁଆଁ ବୁଲାଇବେ? ଯେଉଁ ସମୟରେ ଗୌତମ ରାୟ ଲୋକଙ୍କ ଆସ୍ଥା ହରାଇ ଦାସତ୍ୱର ଶିକୁଳିରେ ବନ୍ଧା ହୋଇପଡ଼ିଛନ୍ତି, ଠିକ୍ ସେତିକି ବେଳେ ବବି ଦାସଙ୍କ ଜନପ୍ରିୟତା ଆକାଶ ଛୁଆଁ ହୋଇଛି। ମଲ୍ଲିକାପୁରର ଏ ବିପୁଳ ଜନସମାଗମ ଏବଂ ବିଜେଡିର ମହାମିଶ୍ରଣ ପର୍ବ ପ୍ରମାଣ କରୁଛି ଯେ ଲୋକଙ୍କ ଭରସା କେବଳ ବବିଙ୍କ ଉପରେ ରହିଛି। ବିଜେପି ଲୋକସଭା ପ୍ରାର୍ଥୀଙ୍କ ସାନ ଭାଇ ରାମଚନ୍ଦ୍ର ମଲ୍ଲିକ ଏବଂ ଶତାଧିକ ବିରୋଧୀ କର୍ମୀ ବବି ଭାଇଙ୍କ ନୀତିରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେବା ଗୌତମ ରାୟଙ୍କ ଭଳି ନେତାଙ୍କ ପାଇଁ ଶକ୍ତ ଚାପୁଡ଼ା।
ହେଇଛି ଦଶରଥପୁର କଣ ଡେଭଲପମେଣ୍ଟ ହେଇଛି? ମତେ ଗୋଟେ ଆଡ ହେଇଛି ମତେ ଦେଖାନ୍ତୁ। 2 ବର୍ଷରେ, 2 ବର୍ଷ ଭିତରେ ଗୋଟେ ଡେଭଲପମେଣ୍ଟ ଆଡ କରି ଦେଖାନ୍ତୁ ଗୋଟେ। ମୁଁ ଆହ୍ୱାନ ଦଉଛି ଖୋଲା ମଞ୍ଚରେ, ଗୋଟେ ଏକ୍ସଟ୍ରା କାମ ଦଶରଥପୁରକୁ ଆସିଛି ଯେ ଏଇ ନୂଆ କାମଟା ଦଶରଥପୁରକୁ ଆସିଛି। ମୁଁ ପଞ୍ଚାୟତ ଇଲେକ୍ସନ ସମସ୍ତ ପ୍ରତିନିଧି କହିବି ଯେ ଏ 2 ବର୍ଷ ଭିତରେ ଦେଇଛନ୍ତି, ତାଙ୍କ ପାଇଁ ଗୁଣଗାନ କର। କିଛି କରିନାହାନ୍ତି, କରିବେ ବି ନାହିଁ। କାହିଁକି ନା ନବୀନ ବାବୁଙ୍କର ପଇସା ଦେଇଥିବାକୁ ରଙ୍ଗ ମାରିବେ, ନହେଲେ ଫଳକ ଲଗେଇବେ, ନହେଲେ କଣ୍ଟ୍ରାକ୍ଟ ଡାକି କମିଶନ ଆଦାୟ କରିବେ। ଇଏ ହେଲା ତାଙ୍କର କାମ, ନଥିଙ୍ଗ ଏଲ୍ସ। ଦିନ ରାତି ଗୋଟେ ଅଫିସ ଖୋଲା ହେଇଛି, ସମସ୍ତ ଅଫିସ ମାନଙ୍କୁ ଡକା ହବ, କମିଶନ କଲେକ୍ସନ କରାହବ। ଏହା ସତ ନା ମିଛ? ଆଜି ସମୟ ଆସିଛି, ଯଦି ରାମ କ୍ଷମତାକୁ ଛାଡିକି ଆସିପାରୁଛି, ତାହେଲେ ସେ ବୁଝିଛି ସେଠି କ୍ଷମତା କେବଳ କିଏ କେତେ ବାଟରେ ବାଲିଘାଟ ଲୁଣ୍ଠନ କରିବ।
ରାତାରାତି କୋଟିପତି ହେଇଯାଇଛନ୍ତି ବିଗତ କିଛି ବର୍ଷ ଭିତରେ। କିଏ ବୈତରଣୀ ନଈର କରସୁଆ ବୈତରଣୀ ବ୍ରାହ୍ମଣୀର ବାଲିକି ଚୋରି କରିକି ଧାମରା ଦେଇକି ବିଦେଶକୁ ପଠେଇକି କୋଟିପତି, କିଏ ଖଣି ଖାଦାନକୁ ବିକି ଦେଇକି କୋଟିପତି, ପାହାଡ଼ ଜଙ୍ଗଲକୁ ଲୁଟ୍ କରିକି କୋଟିପତି। ଏବଂ ଏଇଭଳି କିଛି ମୁଷ୍ଟିମେୟ ଲୋକ, ହାତ ଗଣତି ଲୋକ ଆଜି କଳା ଟଙ୍କାର ମାଲିକାନାରେ ଧରାକୁ ସରା ମଣୁଛନ୍ତି। ସେଇ କଳା ଟଙ୍କାକୁ ବିନିଯୋଗ କରିକି ଆଜି ଚୋରମାନେ କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଆମେ ତାକୁ ନିରବରେ ଦେଖିବା, ପାଟି ଫୁଟେଇବାନି, ତୁଣ୍ଡ ଫୁଟେଇବାନି, ଠିକ କି ଠିକ କହିବା ନାହିଁ? ଯେହେତୁ ଶହ ଶହ କୋଟି ଟଙ୍କାର କଳା କାରନାମା ମାନେ କରିଛନ୍ତି, ନିଜକୁ ସୁରକ୍ଷା ଦେବା ପାଇଁ, ନିଜ ଉପରୁ ଆଟେନସନଟାକୁ ଡାଇଭର୍ଟ କରିବା ପାଇଁ ଗୁଡ଼ାଏ ପ୍ରହେଳିକା ତିଆରି କରୁଛନ୍ତି। ଏକଥା ତ ଘଟିବ।
ଯେଉଁ ନେତାର ନିଜ ପଞ୍ଚାୟତରେ ସମର୍ଥନ ନାହିଁ, ସେ କେବଳ ଚାଟୁକାରିତା ବଳରେ କେତେଦିନ ତିଷ୍ଠି ରହିବେ? ଏଭଳି ଶୂନ୍ୟତାକୁ ନେଇ ଧର୍ମଶାଳା କରିଡରରେ ଏବେ ହଇଚଇ ସୃଷ୍ଟି ହୋଇଛି। ଏ ଦାସତ୍ୱର ଶିକୁଳିରେ ବନ୍ଧା ନେତାଙ୍କୁ ଜନତା ଏଥର ଉଚିତ ଜବାବ ଦେବେ। ଜନତା ପ୍ରସ୍ତୁତ, ଆପଣ ବି ପ୍ରସ୍ତୁତ ରୁହନ୍ତୁ। ଏଥର ଲୋକ ରିମୋଟ କଣ୍ଟ୍ରୋଲ ନେତାଙ୍କୁ ନୁହଁ, ବବି ଭାଇଙ୍କ ଭଳି ସଂଗ୍ରାମୀ ନେତାଙ୍କୁ ବାଛି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।